ଆସିବା ସମ୍ପୂର୍ଣ୍ଣ ଖବରକୁ। ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ କରାଯାଉଛି ପୂଜା। ମନ୍ଦିରର ଏକ ବିଶିଷ୍ଟତା ହେଉଛି ନବଦିନାତ୍ମକ ରଥଯାତ୍ରା ଓ ରଥ ପରମ୍ପରା। ମା ବିରଜାଙ୍କ ମନ୍ଦିରରେ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ ରଥଯାତ୍ରା। ମାଙ୍କର ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ବେଢ଼ା ପରିକ୍ରମା କରନ୍ତି। ଏହାର ସୁପରିଚାଳନା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ଷୋଡ଼ଶ ପୂଜା। ଏଥିସହିତ ପାଳିତ ହେଉଛି ମାଙ୍କ ନବଦିନାତ୍ମକ ରଥଯାତ୍ରା। ସ୍ୱତନ୍ତ୍ର ପରମ୍ପରା ଅନୁଯାୟୀ ପ୍ରତିପଦାଠାରୁ ଆରମ୍ଭ ହୋଇଛି ରଥଯାତ୍ରା। ମାଙ୍କ ଚଳନ୍ତି ପ୍ରତିମା ବିଜୟ ରଥରେ ରଥାରୂଢ଼ ହୋଇ ପ୍ରତିଦିନ ଅପରାହ୍ନରେ ବେଢ଼ା ପରିକ୍ରମା କରିଥାନ୍ତି। ଶୁଭ ସୁନିଆଠାରୁ ହିଁ ଆରମ୍ଭ ହୋଇଥିଲା ଏହି ରଥର ନିର୍ମାଣ କାର୍ଯ୍ୟ। ରଥରେ ବିଦ୍ୟମାନ ଅଛନ୍ତି ସମସ୍ତ ପାର୍ଶ୍ୱ ଦେବତା, ହାତୀ, ଘୋଡ଼ା, ନବଗ୍ରହ। ଅତି ସୁନ୍ଦର ଏବଂ ନିଖୁଣ କାରୁକାର୍ଯ୍ୟରେ ରଥ ନିର୍ମାଣ ହୋଇଛି। ରଥଯାତ୍ରା ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଦଶହରା ପର୍ବ, ଏ ମାଙ୍କର ବିରଜା ପର୍ବ ଅନନ୍ୟ ଏବଂ କେଉଁ ଜାଗାରେ, କେଉଁ ଜିଲ୍ଲାରେ ମଧ୍ୟ ଏମିତି ରଥଯାତ୍ରା ଏହି ସମୟରେ ନାହିଁ, ଯାହାକି ଆମ ମା ବିରଜାଙ୍କ ରଥ ଦେଖୁଥିବେ ଛିଡ଼ା ହେଇଛି। ପ୍ରତିଦିନ ସନ୍ଧ୍ୟା ସମୟରେ ମାଙ୍କର ରଥ ଟଣା ଚାଲିଛି ଏବଂ ବହୁତ ଭକ୍ତମାନେ ଆସି ରଥ ଟାଣୁଛନ୍ତି।
ଦିନ ପ୍ରାୟ ଆମେ ଆସୁ, ମାଙ୍କର ଏଠି ରଥ ଟଣା ହୁଏ। ସକାଳେ ବି ମାଙ୍କର ପାଦ ଦର୍ଶନ ପୂଜା ଚାଲେ ଆଉ ଦର୍ଶନ କରିବା ପାଇଁ ବି ଆସୁ। ଆଜି ସକାଳେ ବି ଆସିଥିଲୁ, ଆଜି ଦର୍ଶନ ବି କଲୁ। ବିଶ୍ୱାସ ରହିଛି ମା ଅଧିଷ୍ଠାତ୍ରୀ ମା ବିରଜା, ତାଙ୍କ ପାଖରେ ଆମର ଗୁହାରି ସବୁବେଳେ ପାଇଁ ରହିଛି। ମା ଆମ ପାଖରେ ଏତିକି କରୁଣା କରନ୍ତୁ, ସମସ୍ତେ ଆମ ଯାଜପୁରବାସୀଙ୍କୁ ସାହା ହୁଅନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ ମା।
ବିଶ୍ୱାସ ରହିଛି ମାଙ୍କୁ ନବରାତ୍ର ସମୟରେ ରଥରେ ଦର୍ଶନ କଲେ ପୁଣ୍ୟ ମିଳେ। ମା ବିରଜା ହେଉଛନ୍ତି ଦୁଇ ଭୁଜା। ପତିତଙ୍କୁ ଉଦ୍ଧାର କରିବା ସହ ସଂସାରରୁ କଳି କଳେଶ ନାଶ କରିବା ପାଇଁ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ବେଢ଼ା ପରିକ୍ରମା କରନ୍ତି ବୋଲି ଶାସ୍ତ୍ରୀୟ ମତ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ମନ୍ଦିରରେ ଆବଶ୍ୟକ ସଂଖ୍ୟକ ପୋଲିସ ମୁତୟନ ହୋଇଛନ୍ତି।
ମା ପାର୍ବତୀଙ୍କର ଇଏ ଦ୍ୱିତୀୟ ଅବତାର ହେଉଛନ୍ତି ମା ବିରଜା। ଇଏ ଓଡ଼ିଶାର ପୁରା ପ୍ରଖ୍ୟାତ ଶକ୍ତିପୀଠ। ମା ବର୍ଷ ସାରା ମନ୍ଦିର ଭିତରେ ରୁହନ୍ତି ଆଉ ଲୋକମାନେ ଯାହା ବାହାରୁ ଦର୍ଶନ କରନ୍ତି, ଏଇ ଏକମାତ୍ର ଏଇ ସମୟ ଯେ ମା ବାହାରକୁ ଆସନ୍ତି।
ଆପଣ ଦେଖିବେ, ଭାରତବର୍ଷ ଚାରିଆଡ଼େ ବୁଲି ଆସିବେ, ଯେଉଁଠି କେଉଁଠି ଦୁଇ ଭୁଜା ମୂର୍ତ୍ତି ନାହାନ୍ତି। ଯେଉଁଠି ମୂଳ ଶକ୍ତି, ଯାହାକୁ ଆଦିଶକ୍ତି ବା ଆଦିମାତା ବୋଲି କହନ୍ତି, ଯେଉଁଠି ଦେବାଦି ବ୍ରହ୍ମାଦି ଦେବଗଣମାନେ ଯାହାକୁ ଦୃଶ୍ୟମାନ କରିପାରନ୍ତିନି ବା ଦେଖିପାରନ୍ତି ନାହିଁ, ଯେମିତି ପବନକୁ ଅନୁଭବ କରି ହୁଏ କିନ୍ତୁ ଦେଖି ହୁଏ ନାହିଁ, ସେମିତି ଦେବତାମାନେ, ଦେବାଦି ବ୍ରହ୍ମାଦି ଦେବଗଣମାନେ ତାକୁ ଦେଖି ପାରୁନଥିଲେ, ଖାଲି ଅନୁଭବ କରୁଥିଲେ ଯେ କି ଆଦିମାତା ବୋଲି ଜଣେ କିଏ ଅଛି। ସେଇ ଆଦିମାତା ରୂପରେ ବିରଜାଙ୍କୁ ଆବିର୍ଭାବ।
ପୀଠରେ ପାଳିତ ହେଉଛି ମହାନବମୀ। ମା ଲାଖବିନ୍ଦା ପଡ଼ିଆକୁ ଯାଇ ଯୁଦ୍ଧରେ ମହିଷାସୁର ବଦ୍ଧ କରିବା ପରେ ବିଳମ୍ବିତ ରାତ୍ରିରେ ମା ମନ୍ଦିର ବିଜେ କରିବେ। ଦଶହରାରେ ମାଙ୍କ ରଥ ସହିତ ଘଟ ବିସର୍ଜନ ହେବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭିନ୍ନ ଏକ ପରମ୍ପରା ନବରାତ୍ର ଓ ଦଶହରା ପୂଜାରେ ଜଗତଜନନୀ ମା ଦୁର୍ଗା ରଥାରୂଢ଼ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳେ ବରଗଡ଼ ଜିଲ୍ଲା ଗାଇସୀମା ଅଷ୍ଟଶମ୍ଭୁଙ୍କ ପୀଠରେ।
ଦଶହରା ଓ ଦୁର୍ଗାପୂଜା ମହୋତ୍ସବ, ଏଥିପାଇଁ ଉତ୍ସବ ମୁଖର ହୋଇଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ଶୈବପୀଠ ବରଗଡ଼ର ବାବା ବରାଡ଼ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ନବରାତ୍ର ଓ ଦଶହରା ପୂଜାରେ ଜଗତଜନନୀ ମା ଦୁର୍ଗା ରଥାରୂଢ଼ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। କେଉଁ ପୁରାତନ କାଳରୁ ଗାଇସୀମା ବାବା ବରାଡ଼ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ଭିନ୍ନ ଢଙ୍ଗରେ ଏହା ପାଳିତ ହୋଇଆସୁଛି। ପରମ୍ପରା ଅନୁସାରେ ମାଙ୍କ ପୂଜାର୍ଚ୍ଚନା ଓ ଆରତି କରିବା ପରେ ମା ଦୁର୍ଗା ଭକ୍ତଙ୍କ ହାତରେ ଝୁଲି ଝୁଲି ଆସି ରଥାରୂଢ଼ ହୋଇଥିଲେ।
କାଲିଆ ଯେନ୍ତା ଗୋଟେ ରଥରେ ବସିକିରି ଭକ୍ତମାନଙ୍କୁ ଦର୍ଶନ ଦେସନ୍, ସେନ୍ତା ଏଇ ଆମର ଏଇ ପୀଠରେ ଓଡ଼ିଶାର ପ୍ରଥମ ଜାଗା ହେଇଥିବା ଯେନ୍ଟାକି ଏଇ ପୀଠରେ ମା ଦୁର୍ଗା ରଥରେ ବସିକିରି ଭକ୍ତମାନଙ୍କୁ ଦର୍ଶନ ଦେସନ୍। ଆଉ ଭକ୍ତମାନେ ଯାଇକିରି ଏଥିରେ ସମସ୍ତେ ଏଥିରେ ସାମିଲ ହେଇକିରି ରଥ ଟାଣସନ୍। ତାର ସାଙ୍ଗେ ପ୍ରତ୍ୟେକ ଘରେ ଝୁଣ୍ଟି କାଟିକିରି ତାର ରଥକେ ଗୋଡ଼ ଦେଇକିରି ମାଙ୍କୁ ଦର୍ଶନ କରସନ୍।
ଆମର ବରାଡ଼ ବାଲୁଙ୍କେଶ୍ୱର ବାବା ଅଷ୍ଟଶମ୍ଭୁର ଏଇଟା ଗୋଟେ ପୀଠ ଏ। ଦୁର୍ଗା ପୂଜା ତାଙ୍କର ଭାଇ ଜୁତିଆ ଆଜିଗଲା ଯାଇ ମାଙ୍କର ପର୍ବଦିନ ଗ୍ରାମକେ ନେଇକିରି କରାଯାଇ ପରିକ୍ରମା କରାଯାଏସି। ମା ମାନେ ଝୁଟି ଦେଇକିରି କଳସ ବସେଇକିରି ଗୋଡ଼ ଧୋଇକିରି ପୂଜା ପାଠ କରସନ୍।
ଘଣ୍ଟ ବାଜୁଥିଲା, ଶୁଭୁଥିଲା ଶଙ୍ଖନାଦ ଓ ବାଜୁଥିଲା ଦୁଲଦୁଲି ବାଜା। ରଥାରୂଢ଼ ମା ଦୁର୍ଗାଙ୍କ ରଥକୁ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଭାଇ ଜିଉନ୍ତିଆ ପର୍ବରେ ମାଙ୍କ ଆଗମନକୁ ନେଇ ଗାଇସୀମା ଗାଁର ପ୍ରତିଟି ଘର ଅଗଣାରେ ସୁନ୍ଦର ସୁନ୍ଦର ଝୋଟି ଅଙ୍କନ କରି ମାନସିକ କଳସ ସ୍ଥାପନ କରାଯାଇଥିଲା। ମାଙ୍କ ନଗର ପରିକ୍ରମା ବେଳେ ପୂଜାର୍ଚ୍ଚନା କରି ଭବ୍ୟ ସ୍ୱାଗତ କରିଥିଲେ।
ମା ଭଉଣୀମାନେ ସମସ୍ତେ ଭାଇ ଜିଉନ୍ତିଆ ବ୍ରତ ଆରମ୍ଭ କରସନ୍। କାଳିଆ ମହାପ୍ରଭୁଙ୍କୁ ଯେପରି ରଥରେ ବସେଇକିରି ଘିଚିଥିସନ୍, ହେନ୍ତା ଆମର୍ ଦୁର୍ଗା ମହାପ୍ରଭୁଙ୍କୁ ମାଙ୍କୁ ବି ଗାଇସିମାର ସବୁଆଡ଼େ ଭ୍ରମଣ କରି କରି ଶିବ ମନ୍ଦିର ଜାଗାକେ ଆନିଛନ୍।
ଆଜ ଗୋଟେ ନିଆରା ଢଙ୍ଗରେ ଗୋଟେ ଦୁର୍ଗା ମା ରଥରେ ଗାଁ ପରିକ୍ରମା କରି ସବୁ ଭକ୍ତକୁ ଦର୍ଶନ ଦେଇଛନ୍। ଆଉ ସଭେ ଦର୍ଶନ ଯେ ଯାହା ଆଶା ପୂରଣ କରିଛେ, ମାଙ୍କୁ ମାଗିଛେ, ସବୁ ପାଇଛନ୍। ଆଉ ମା ଶଙ୍କର ତାମାନେ ଆଶା ପୂର୍ଣ୍ଣ କରିଛନ୍।
ଦଶହରା ମହୋତ୍ସବକୁ ନେଇ ଏକାକାର ହୋଇଛନ୍ତି ଗ୍ରାମବାସୀ। ପ୍ରତ୍ୟହ ମନ୍ଦିରରେ ପଣ୍ଡିତଙ୍କ ଦ୍ୱାରା କରାଯାଉଛି ଚଣ୍ଡୀ ହୋମ ଓ ଯଜ୍ଞ। ବରଗଡ଼ ଜିଲ୍ଲା ଗାଇସୀମା ଅଷ୍ଟଶମ୍ଭୁ ପୀଠରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଧୁମଧାମରେ ପାଳିତ ହୋଇଛି। ମାନସିକଧାରୀଙ୍କର ପଶୁ ଏବଂ ପକ୍ଷୀ ବଳି ପାଇଁ ରକ୍ତରଞ୍ଜିତ ହୋଇଯାଇଛି ଭବାନୀପାଟଣା ସହର। ବର୍ଷକୁ ଥରେ ମାଣିକେଶ୍ୱରୀ ଭକ୍ତଙ୍କୁ ଛତର ରୂପରେ ଦର୍ଶନ ଦେଉଥିବା ବେଳେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା।
କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଧୁମଧାମରେ ପାଳିତ ହୋଇଛି। ଶନିବାର ମା ମାଣିକେଶ୍ୱରୀଙ୍କ ମହାଷ୍ଟମୀ ପୂଜା ପରେ ମଧ୍ୟରାତ୍ରିରେ ମାଙ୍କୁ ଅଷ୍ଟବଳି ଅର୍ପଣ ପରେ ମଧ୍ୟରାତ୍ରିରେ ଛତର ମନ୍ଦିରରୁ ଜେନାଖାଲକୁ ଯାତ୍ରା କରିଥିଲେ। ଆଉ ସେହି ସମୟରେ ଯେହେତୁ ମା ରକ୍ତମୁଖା ହୋଇଥାନ୍ତି, ତେଣୁ କୌଣସି ଲୋକ ଘରୁ ବାହାରି ନଥାନ୍ତି। ପରେ ମା ଜେନାଖାଲକୁ ପହଞ୍ଚିଥିଲେ। ଜେନାଖାଲରେ ମାଣିକେଶ୍ୱରୀଙ୍କ ଗୁପ୍ତ ପୂଜାର୍ଚ୍ଚନା ପରେ ସକାଳ 6ଟାରେ ମନ୍ଦିର ଅଭିମୁଖେ ବାହାରିଥିଲା ମାଙ୍କ ଛତର। ପାରମ୍ପରିକ ବାଜା ସମେତ ଘୁମୁରା, ଘଣ୍ଟ, କୀର୍ତ୍ତନ, ଆଦିବାସୀ ନୃତ୍ୟ ସହିତ 25ରୁ ଅଧିକ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଅପରାହ୍ନରେ ଛତର ମନ୍ଦିର ପରିସରରେ ପହଞ୍ଚିବା ପରେ କଳାହାଣ୍ଡି ମହାରାଜା ସ୍ୱାଗତ କରିଥିଲେ।
ହଜାର ହଜାର ତାଙ୍କର ଭକ୍ତ ଆସିଛନ୍ତି। ଆମେ ଦେଖିପାରୁଛୁ ଏଇଠି ମାନେ ଏତେ ସଂଖ୍ୟାରେ ଭକ୍ତ ଆସିବେ ମାଙ୍କର ଦର୍ଶନ ପାଇଁ କିଏ ବି ଭାବିନଥିଲା। ଆମେ ଆଜି ଦେଖୁଛୁ ଏତେ ଜନସମୁଦ୍ର ଭିତରେ ହଜାର ହଜାର ଲୋକ ଏତେ ପାରମ୍ପରିକ ବାଦ୍ୟରେ, କିଏ ମାଙ୍କର ବେଶରେ, କିଏ ବିଭିନ୍ନ ଆଦିବାସୀ ବେଶରେ ଏବଂ ତାଙ୍କର ଯୋଉ ବିଭିନ୍ନ ବେଶରେ ଆସିଛନ୍ତି।
ମୁଁ ପ୍ରାର୍ଥନା କରୁଛି କଳାହାଣ୍ଡିବାସୀଙ୍କୁ ସେ ତା ପଣତ କାନିରେ ସବୁବେଳେ ଘୋଡ଼େଇକି ରଖିଥାଉ, ତତ୍ ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ତାଙ୍କ ପଣତ କାନିରେ ଆଉ ତାଙ୍କ ଆଶୀର୍ବାଦ ବର୍ଷା ଏମିତି ଏକା କରୁଛି।
ପ୍ରତିବର୍ଷ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ସମୟରେ ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ରାସ୍ତାରେ ମାନସିକଧାରୀମାନେ ବିଭିନ୍ନ ପ୍ରକାର ପଶୁ ଓ ପକ୍ଷୀ ବଳି ଦେବା ପରମ୍ପରା ରହିଛି। ତେଣୁ ରବିବାର ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଏପରିକି ମାଙ୍କ ଛତର ବାଜା ଶୁଣିବା ମାତ୍ରେ ଭବାନୀପାଟଣା ଧର୍ମଗଡ଼ ରାସ୍ତା ଓ ଭବାନୀପାଟଣା କେସିଙ୍ଗା ରାସ୍ତାରେ ବି ମାନସିକଧାରୀମାନେ ବହୁ ସଂଖ୍ୟାରେ ବଳି ଦେଇଥିଲେ। ଯାତ୍ରା ଦେଖିବାକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସମେତ ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା ଭଳି ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଏହି ଦିନରେ ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ଭକ୍ତ ଆସି ଏଇଠି ଯେଉଁମାନେ ମାନସିକ କରିଥିବେ କୁକୁଡ଼ା ଛେଳି ବଳି ଏଠି ଦିଅନ୍ତି ଆଦି, ତାଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହେଉଛି। ଆଉ ତାଙ୍କ ଭରସାରେ ଆମେ କଳାହାଣ୍ଡିବାସୀ ଅଛୁ। ଆଉ ଏମିତି ବହୁତ ଦୀର୍ଘ ବର୍ଷ ଧରି କରି ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି
ବହୁତ ଉତ୍କଣ୍ଠାର ସହିତ ବହୁତ ଖୁସି ଲାଗେ। ଆଉ ଯେତେ ସବୁ ମାଙ୍କ ଭୋଗ ନୀତି ବୋକା ବଳି ପଡ଼େ, ସମସ୍ତଙ୍କର ମାନସିକ ଇଏ କରିବା ପାଇଁ ମଧ୍ୟ ବଳି ଦେଇଥାନ୍ତି, ମାନସିକଟା ପୂରଣ ହୋଇଥାଏ।
ଆଜି ସାର୍ ଆମେ ବହୁତ ଖୁସି, କାହିଁକି ନା ଆମ ମା ମାଣିକେଶ୍ୱରୀର ଆଜି ଛତର ଯାତ୍ରା ହଉଛି, ସେଥିପାଇଁ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ, ସେଥିପାଇଁ ଆମେ ବହୁତ ଖୁସି ସାର୍।
ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଭକ୍ତମାନେ ଆଜି ଯଦି କହିବା କି ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ, କିନ୍ତୁ ଶେଷରେ ସେ ମା ମାଣିକେଶ୍ୱରୀଙ୍କର ଦର୍ଶନ ଲାଭ କରିଛନ୍ତି, ଯାହାକୁ ନେଇ ସେମାନେ ପ୍ରବଳ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଂଶୁମାନ ପାତ୍ର, ନ୍ୟୁଜ୍ 18।
ମଣ୍ଡପରେ ମହାଅଷ୍ଟମୀ, ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ହୋଇଛି ସ୍ୱତନ୍ତ୍ର ପୂଜା। ମହାଷ୍ଟମୀରେ ମାଙ୍କ ପାଖରେ ବ୍ରତ ରଖିଛନ୍ତି ମହିଳାମାନେ। ଶାଢ଼ୀ ଚୁଡ଼ି ପୂଜା କରି ପରିବାରର ଶୁଭ ମନାସିଛନ୍ତି। ମାଙ୍କର ଦର୍ଶନ ପାଇଁ ମଣ୍ଡପଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଆକର୍ଷଣୀୟ ତୋରଣ, ସୁନ୍ଦର ଆଲୋକମାଳାରେ ଝଲସୁଛି ଗାଁଠୁ ସହର।
ମଣ୍ଡପରେ ମହାଅଷ୍ଟମୀ, ଦଶହରାରେ କମ୍ପୁଛି କଟକ ସହର। ମାନସିକଧାରୀମାନେ ସକାଳୁ ସକାଳୁ ମାଙ୍କ ଦର୍ଶନ କରିବା ସହିତ ମହିଳାମାନେ ଶାଢ଼ୀ ଛୁଏଁଇବା ପାଇଁ ଲଗାଇଥିଲେ ଲମ୍ବା ଲାଇନ୍। କଟକର ଅନ୍ୟତମ ପୁରୁଣା ପୂଜା ମଣ୍ଡପ ଜଗତପୁର ନିକଟସ୍ଥ ସୁଜାପୁର ଜୟଦୁର୍ଗା ପୂଜା ମଣ୍ଡପରେ ପ୍ରାୟ 200 ବର୍ଷ ହେଲା ଦୁର୍ଗା ପୂଜା ହୋଇଆସୁଛି। ପ୍ରଥମେ ଘଟ ପୂଜା କରାଯାଉଥିଲା। 1907ରୁ ଏଠାରେ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଛି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ହେଉଛି ମାଙ୍କ ଆରାଧନା।
ପୁରା ୱେଷ୍ଟ ବେଙ୍ଗଲରେ ଯେମିତି କଲଚର, ଆମେ ସେଟା ଏବେ ବି ମାନି ଆସୁଛୁ। ଅଲ୍ ଲେଡିଜ ବେଙ୍ଗଲୀ ସମସ୍ତେ ଏଠି ଇନଭାଇଟେଡ, ସବୁ କାଷ୍ଟର ସମସ୍ତେ ଆସନ୍ତି ଆଉ ସମସ୍ତେ ପୁରା ପ୍ରେମରେ ବିଭୋର ହୋଇ ଆମେ ସବୁ ଭୁଲି ସମସ୍ତେ ମିଶିକି ଆମେ ଆନନ୍ଦ କରୁ ଏଇ 5 ଦିନ।
ଏଠି ଆମେ କମ୍ପିଟିସନ କରି ଆସୁଛୁ, ଯେଉଁଗୁଡ଼ା କି ଦୁର୍ଗା ପୂଜା ସହିତ ଜଡ଼ିତ, ଯେମିତି ଆଲପନା ହେଲା, ଶଙ୍ଖ ଧ୍ୱନି ହେଲା, ଏସବୁ କମ୍ପିଟିସନ ଆମେ କରି ଆସୁଛୁ ଏବଂ ବହୁତ ଉତ୍ସାହ ସହ ଖାଲି ଆମ ମେମ୍ବର ନୁହନ୍ତି, ମେମ୍ବର ମାନେ ବାହାର କମ୍ୟୁନିଟିର ବି ଲୋକ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଧୁମଧାମରେ ଚାଲିଛି ମାଙ୍କ ଆରାଧନା। ଚଳିତ ବର୍ଷ 68 ବର୍ଷରେ ପାଦ ଦେଇଛି ଷ୍ଟେସନ ବଜାର ପୂଜା କମିଟି। ପ୍ରତ୍ୟେକ ବର୍ଷ ନୂଆ ରୂପ ଓ ପରିକଳ୍ପନା ନେଇ ତୋରଣ ନିର୍ମାଣ ପାଇଁ ଚର୍ଚ୍ଚାରେ ରହୁଛି ପୁରୁଣା ଷ୍ଟେସନ ବଜାର ପୂଜା ସମିତି। ଏଥର ବାହାର ପଟରେ welcome Kolkata ତୋରଣ ନିର୍ମାଣ କରାଯାଇଛି। ପୁରୁଣା କଲିକତା ସହରର ଝଲକ ଦେଖିବାକୁ ମିଳିଛି ତୋରଣରେ। ଏଥର ବିଶେଷ ଆକର୍ଷଣ ସମୁଦ୍ର ମଧ୍ୟରେ ବୁଡ଼ି ଯାଉଥିବା ଦ୍ୱାରକା ନଗରର ଦୃଶ୍ୟ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ଏହା ସହିତ ଚାନ୍ଦି ମେଢ଼ ଅନ୍ୟତମ ଆକର୍ଷଣ ପାଲଟିଛି। 2 କ୍ୱିଣ୍ଟାଲ ରୂପାରେ ସମ୍ପୂର୍ଣ୍ଣ ମେଢ଼ ସାଙ୍ଗକୁ 7 କେଜି ସୁନାରେ ମାଙ୍କ ମୁକୁଟ ଓ ଅଳଙ୍କାର ତିଆରି ହୋଇଛି। ଖୋର୍ଦ୍ଧା ଓ ଜଟଣୀରେ ବି ବିଭିନ୍ନ ମଣ୍ଡପରେ ଧୁମଧାମରେ ପୂଜା ହେଉଛି। ମହାଷ୍ଟମୀରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ଆଖି ଝଲସା ଲାଇଟ୍ ସାଙ୍ଗକୁ ସୁନ୍ଦର ସାଜସଜ୍ଜା ଦେଖିବାକୁ ମିଳିଛି। ଜଟଣୀ ରେତଙ୍ଗ କଲୋନୀରେ ଖୁବ୍ ସୁନ୍ଦର ମେଢ଼ ନିର୍ମାଣ କରାଯାଇଛି। ସୁବର୍ଣ୍ଣପୁରରେ ମନ ଜିଣୁଛି ଆକର୍ଷଣୀୟ ତୋରଣ। ସହରର 11ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ମନ୍ତ୍ର ପାଠ ସହିତ ଢୋଲ, ନିଶାନ, ମହୁରୀ ବାଦ୍ୟରେ କମ୍ପୁଛି ପୂଜା ମଣ୍ଡପ। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ସହରରେ ଦୁଇଟି ବିରାଟ ତୋରଣ ଲୋକଙ୍କ ମନ ଜିଣୁଛି। ପାପଡ଼ାହାଣ୍ଡିଠାରେ ନିର୍ମାଣ ତୋରଣ ସୁଦୂର ଛତିଶଗଡ଼ ଓ କୋଲକାତାର କାରିଗର ଆସି କରିଛନ୍ତି। ରାୟଗଡ଼ାରେ ଜମୁଛି ଦଶହରାର ମାହୋଲ। ସେହିପରି ଯାଜପୁର ଜିଲ୍ଲାରେ ବ୍ୟାସନଗର ପୌରାଞ୍ଚଳରେ 10ରୁ ଅଧିକ ସ୍ଥାନରେ ପୂଜା ମଣ୍ଡପ ଓ ମନ୍ଦିରରେ ଚାଲିଛି ଅଷ୍ଟମୀ ପୂଜା। ଯାଜପୁର ଟାଉନ, ବିଞ୍ଝାରପୁର, ଧର୍ମଶାଳା, ସୁକିନ୍ଦାରେ ହୋଇଛି ଆକର୍ଷଣୀୟ ତୋରଣ। କେନ୍ଦୁଝର ସହରରେ ପ୍ରଥମ ଥର ପାଇଁ ବଙ୍ଗୀୟ ପରମ୍ପରାରେ ହେଉଛି ପୂଜା। ଭଦ୍ରକ ସହର ବାଉଦପୁର ଗାଁରେ ହେଉଥିବା ପୂଜା ସେଞ୍ଚୁରୀ ମାରିଛି। ଏଠାରେ ବଙ୍ଗୀୟ ପରିବାର ପକ୍ଷରୁ ଜାକଜମକରେ ହେଉଛି ମାଙ୍କ ଆରାଧନା। Bureau report, news 18 Odia.
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
2024 ନିର୍ବାଚନ ଚର୍ଚ୍ଚା, ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ନଜର। ତୃତୀୟ ଥର ବିଜୟ ଆଶାରେ ବିଜେଡିର ଶ୍ରୀକାନ୍ତ ସାହୁ। ବିଜେଡିକୁ ହରାଇବାକୁ ବିଜେପି ଓ କଂଗ୍ରେସର ରଣନୀତି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଥିବା ଆକ୍ରମଣରେ ଗାଜା ଉପତ୍ୟକାରେ ଜୀବନ ପ୍ରତି ଇସ୍ରାଏଲର ଦାୟିତ୍ୱ ହଟାଇବା ଏବଂ ଇସ୍ରାଏଲର ନାଗରିକଙ୍କ ପାଇଁ ଏକ ନୂତନ ନିରାପତ୍ତା ବାସ୍ତବତା ପ୍ରତିଷ୍ଠା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହା ଆଗକୁ ବଡ଼ ଗ୍ରାଉଣ୍ଡ ଅପରେସନ ଆଡ଼କୁ ଇସାରା କରୁଛି। ଇସ୍ରାଏଲର ସାମରିକ ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ 14ତମ ଦିନରେ ପ୍ରବେଶ କରିଥିବା ଏହି ଯୁଦ୍ଧ ଦୀର୍ଘଦିନ ଧରି ଚାଲିବ। ଲଢ଼େଇ କଷ୍ଟକର ଏବଂ ତୀବ୍ର ହେବ। ତେବେ ହମାସ ବିପକ୍ଷରେ ଇସ୍ରାଏଲ ଯୁଦ୍ଧ ଜିତିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏଥିଯୋଗୁଁ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷରୁ 6000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଇସ୍ରାଏଲ ଗାଜା ଉପରେ ଦୁହାକୁ ଦୁହା ଆକ୍ରମଣ କରୁଛି। ଏହାରି ଭିତରେ ଗାଜା ଉପରେ ଆକ୍ରମଣ ବନ୍ଦ କରିବାକୁ ଇସ୍ରାଏଲକୁ ଧମକ ଦେଇଛି ଏକ ଭାରତୀୟ କମ୍ପାନୀ।
ଇସ୍ରାଏଲ ପୋଲିସ ପାଇଁ ୟୁନିଫର୍ମ ତିଆରି କରୁଥିବା କେରଳର ଏକ କମ୍ପାନୀ ବଡ଼ ଘୋଷଣା କରିଛି। କେରଳର କନ୍ନୁରରେ ଅବସ୍ଥିତ ମେରିନ୍ ଅପରେଲ ପ୍ରାଇଭେଟ ଲିମିଟେଡ୍ କହିଛି ଯେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ପର୍ଯ୍ୟନ୍ତ ସେ ଇସ୍ରାଏଲ ପୋଲିସର କୌଣସି ନୂତନ ଅର୍ଡର ଗ୍ରହଣ କରିବ ନାହିଁ। ପାଲେଷ୍ଟାଇନର ହସ୍ପିଟାଲ ଉପରେ ବୋମା ବିସ୍ଫୋରଣ ପରେ କମ୍ପାନୀ ଇସ୍ରାଏଲକୁ ଏଭଳି କିଛି ଧମକ ଦେଇଛି। ମେରିନ୍ ଅପରେଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଅଧ୍ୟକ୍ଷ ଥମସ୍ ଓଲିକଲ କହିଛନ୍ତି, ଯେପର୍ଯ୍ୟନ୍ତ ଗାଜାରେ ଯୁଦ୍ଧ ବନ୍ଦ ନ ହୋଇଛି ସେତେଯାଏ ଇସ୍ରାଏଲ ପୋଲିସଠାରୁ କୌଣସି ନୂଆ ବରାଦ ରଖାଯିବ ନାହିଁ। 2015ରୁ ଇସ୍ରାଏଲ ପୋଲିସ ପାଇଁ କମ୍ପାନୀ ୟୁନିଫର୍ମ ତିଆରି କରୁଛି, କିନ୍ତୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧରେ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି। ଏହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ହମାସ ଆତଙ୍କବାଦୀ ଯାହା କରୁଛନ୍ତି ତାହା ଠିକ୍ ନୁହେଁ। ସେହିପରି ପ୍ରତିଶୋଧ ନେବାଠୁ ଇସ୍ରାଏଲ ଯାହା କରୁଛି ତାହା ମଧ୍ୟ ଠିକ୍ ନୁହେଁ ବୋଲି କମ୍ପାନୀ ଅଧ୍ୟକ୍ଷ ଥମସ୍ କହିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧର ବିଭୀଷିକା ଯେତିକି ବିଚଳିତ କରୁଛି, ଯୁଦ୍ଧର ଅନ୍ତ କେବେ ହେବ ତାକୁ ନେଇ ସେତିକି ଆଶଙ୍କା ଘନୀଭୂତ ହେଉଛି। ୟା ଭିତରେ ସାମାନ୍ୟ ଆଶ୍ୱସ୍ତକର ଚିତ୍ର ଆସିଛି ସାମ୍ନାକୁ। ହମାସର ସଶସ୍ତ୍ର ବାହିନୀ ଅଲ୍ କସମ ବ୍ରିଗେଡ୍ ପକ୍ଷରୁ ଦୁଇ ଜଣ ଆମେରିକୀୟ ପଣବନ୍ଦୀକୁ ମୁକ୍ତ କରାଯାଇଛି। ଦୁଇ ପଣବନ୍ଦୀକୁ ରେଡ୍କ୍ରସକୁ ହସ୍ତାନ୍ତର କରାଯାଇଛି। ଯେଉଁ ଦୁଇ ଆମେରିକୀୟ ନାଗରିକଙ୍କୁ ଛାଡ଼ିଛନ୍ତି ହମାସ ଆତଙ୍କବାଦୀ, ସେମାନେ ଚିକାଗୋର ବାସିନ୍ଦା। ସେମାନଙ୍କୁ ସେମାନଙ୍କ ପରିବାର ପାଖରେ ଛାଡ଼ି ଦିଆଯାଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହି ଆମେରିକୀୟ ମା ଝିଅଙ୍କୁ ହମାସ ଆତଙ୍କବାଦୀମାନେ ଅକ୍ଟୋବର 7 ତାରିଖରେ କିବୁଜ ନହାଲ ସୀମାରୁ ଅପହରଣ କରିନେଇଥିଲେ। ସେମାନେ ଛୁଟି କଟାଇବା ପାଇଁ ଇସ୍ରାଏଲ ଗସ୍ତରେ ଆସି ଗାଜା ସୀମାନ୍ତ କିବୁଜ ସହରକୁ ଯାଇଥିଲେ, ଯେଉଁଠୁ ସେମାନଙ୍କୁ ହମାସ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଶୁକ୍ରବାର ଦୁଇ ପଣବନ୍ଦୀ ମା ଝିଅଙ୍କୁ ଇସ୍ରାଏଲ ସେନାକୁ ହସ୍ତାନ୍ତର କରିଛନ୍ତି ହମାସ ଆତଙ୍କବାଦୀ। ସେନାର ଶିବିରରେ ମୁକ୍ତ ହୋଇଥିବା ଦୁଇ ପଣବନ୍ଦୀକୁ ସେମାନଙ୍କ ପରିବାର ସହ ମିଳନ କରାଯାଇଥିଲା। ପଣବନ୍ଦୀକୁ ମୁକ୍ତି ନେଇ ଆମେରିକୀୟ ରାଷ୍ଟ୍ରପତି ବାଇଡେନ୍ କାତାର ଏବଂ ଇସ୍ରାଏଲର ମିଳିତ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଗାଜା ସୀମାରୁ ଯେଉଁ 200 ପଣବନ୍ଦୀକୁ ହମାସ ଆତଙ୍କବାଦୀମାନେ ଉଠାଇ ନେଇଥିଲେ, ସେ ଭିତରେ ମା ଝିଅ ଥିଲେ। ଗାଜାରେ ପହଞ୍ଚିଛି 100 ଟ୍ରକ୍। ଯୁଦ୍ଧ ଭିତରେ ମାନବୀୟ ସହାୟତା ପାଇଁ ଏବେ ଗାଜାରେ ପହଞ୍ଚିଛି ଅନେକ ଟ୍ରକ୍। ଜାତିସଂଘ ପକ୍ଷରୁ ଏହି ମାନବୀୟ ସହାୟତା ପଠାଯାଇଛି। ଏଥିପାଇଁ ଖୋଲିଛି ଇଜିପ୍ଟ ବର୍ଡର ରାଫା କ୍ରସିଂ। ରାଫା ଖୋଲିବା ପାଇଁ ଅପିଲ କରିଥିଲେ ଜାତିସଂଘ ସହ ଅନେକ ଦେଶ। ଶେଷରେ ଇଜିପ୍ଟ ତାର
ସଂସଦରେ ପ୍ରଶ୍ନ ପାଇଁ ଟଙ୍କା ସ୍କାଣ୍ଡାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ସେ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବଦନାମ କରୁଛି। ବିଜେପି ନେତା ଟିଭିରେ ମୁହଁ ଦେଖାଇବା ବଦଳରେ ରାଜନୈତିକ ସ୍ତରରେ ଲଢ଼େଇ କରନ୍ତୁ। ପ୍ରସଙ୍ଗରେ ଆଇନର ଆଶ୍ରୟ ନେବାକୁ ଚିନ୍ତା କରୁଥିବା ପ୍ରେସ୍ ରିଲିଜରେ ଉଲ୍ଲେଖ କରିଛନ୍ତି ପିନାକୀ। ହେଲେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ପିନାକୀ କୋର୍ଟର ଆଶ୍ରୟ ନେବାରେ ଅସୁବିଧା ନାହିଁ। ଲୋକେ ଜାଣିଗଲେ ଯେ ପିନାକୀ ମିଶ୍ର କ'ଣ, ତାଙ୍କର ସ୍ୱଭାବ କ'ଣ ଆଉ ସେ କ'ଣ କରିଛନ୍ତି, ଲୋକେ ବିଚାର କରିବେ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ସତ କ'ଣ ପିନାକୀ ପ୍ରମାଣ କରିବା ଦରକାର।
କୋର୍ଟରେ ଆଶ୍ରୟ ନିଅନ୍ତୁ, ଲୋକ ତ ତାଙ୍କ ଉପରେ ଆସ୍ଥା ନାହିଁ, ସେ କୋର୍ଟରେ ଆଶ୍ରୟ ନିଅନ୍ତୁ, ଯେଉଁଟା ଭାବୁଛନ୍ତି କରିବେ। କିନ୍ତୁ ଅଲରେଡ଼ି ତ ଲୋକ ମେସେଜ ଚାଲିଗଲା ଯେ ସେ କ'ଣ, ତାଙ୍କ ସ୍ୱଭାବ କ'ଣ, ସେ କ'ଣ କରିଛନ୍ତି, ସେ ବିଷୟରେ ତ ମେସେଜ ଅଲରେଡ଼ି ଲୋକଙ୍କ ପାଖରେ ଯାଇଛି ଯେ ସେ ସତ୍ୟବାଦୀ ଆଉ ଅନ୍ୟମାନେ ମିଥ୍ୟାବାଦୀ। ସେ ପ୍ରଚାର ସେ ତାକୁ ସାବ୍ୟସ୍ତ କରନ୍ତୁ, ପ୍ରମାଣିତ କରନ୍ତୁ। ସେ ଭଲ ଆଡ଼ଭୋକେଟ୍, ପ୍ରମାଣିତ କରିପାରିବେ।
ସିବିଆଇ ଇନକ୍ୱାରି ହେଲେ ବାହାରି ପଡ଼ିବ। ଯଦି ସେ ଯାଆନ୍ତୁ କୋର୍ଟକୁ ଭଲ, ମୋ ମତ ସିବିଆଇ ଇନକ୍ୱାରି ହେଇଯାଉ। ଯଦି ସେ ଅନେଷ୍ଟ ଲୋକ, କିଛି କହିନାହାନ୍ତି, ତାଙ୍କର ଘାବରେଇବା ଦରକାର ନାହିଁ। ସିବିଆଇ ଇନକ୍ୱାରି ହେଲେ ବାହାରି ପଡ଼ିବ, ସବୁଠୁ ଭଲ ବେଟର ହେବ।
ଏବେ 24 ପାଇଁ ଚର୍ଚ୍ଚାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ। 2024 ସାଧାରଣ ନିର୍ବାଚନକୁ ନେଇ ଏବେଠାରୁ ସବୁଠି ଦେଖାଗଲାଣି କୋଳାହଳ। କିଏ କେଉଁ ଦଳରୁ ଟିକେଟ୍ ପାଇବେ ସେ ନେଇ ନେତାମାନେ କରୁଛନ୍ତି କସରତ। ଗଞ୍ଜାମ ଜିଲ୍ଲା ପୋରସଲା ବିଧାନସଭା ମଣ୍ଡଳୀ ଉପରେ ଏବେ ସମସ୍ତଙ୍କର ନଜର ରହିଛି, କାରଣ ଏ ନିର୍ବାଚନ ମଣ୍ଡଳୀ ରାଜ୍ୟରେ ବେଶ୍ ଗୁରୁତ୍ୱ ବହନ କରେ। ଲଗାତାର ଦୁଇଥର ଶ୍ରୀକାନ୍ତ ସାହୁ ବିଜୟୀ ହୋଇଥିବା ବେଳେ ଏଥର ବି ସେ ଟିକେଟ୍ ଆଶାୟୀ। ସେପଟେ ବିଜେଡିକୁ ହରାଇବାକୁ ବିଜେପି ଓ କଂଗ୍ରେସ ମଧ୍ୟ ରଣନୀତି କରୁଛନ୍ତି।
ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ତେବେ ଏହି ସାଧାରଣ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ହୋଇ ଉଠିଲାଣି ଚଳଚଞ୍ଚଳ।
ତେବେ ଏଠାକାର କିଭଳି ମାହୋଲ ରହିଛି, ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମରେ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ତଥ୍ୟ।
ଗଞ୍ଜାମ ଜିଲ୍ଲାର ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଥିବାବେଳେ ଏଠାରେ ବିଜେଡି କ୍ଷମତାରେ ରହିଆସିଛି। ଏଠାରେ ଭୋଟର ସଂଖ୍ୟା 2,38,239। ପୋଲସରା ବ୍ଲକର 26ଟି ପଞ୍ଚାୟତ ଓ ବୁଗୁଡ଼ା ବ୍ଲକର 21ଟି ପଞ୍ଚାୟତକୁ ନେଇ ପୋଲସରା ନିର୍ବାଚନ ମଣ୍ଡଳୀ ଗଠିତ। ତେବେ ଏହି ଆସନ ଏବେ ପୋଲସରା ବିଧାୟକ ତଥା ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କର ହାତରେ ଥିବାବେଳେ ସେ ଅନେକ ଥର ବିବାଦ ଭିତରକୁ ଆସି ମନ୍ତ୍ରୀ ପଦ ହରାଇଛନ୍ତି। ତଥାପି ସେ ଲଗାତାର ଭାବରେ ଦୁଇଥର ବିଜେଡିର ବିଜୟ ବାନା ଉଡ଼ାଇବାରେ ସକ୍ଷମ ହୋଇପାରିଛନ୍ତି। ଆଗକୁ 2024 ନିର୍ବାଚନ, ଏଥିପାଇଁ ସବୁ ଦଳର ଏବେଠୁ ହେଲାଣି ତୟାରୀ। ପୋଲସରାରେ ଅନେକ କିଛି ଉନ୍ନତି ହୋଇଥିଲେ ମଧ୍ୟ ଆହୁରି ଅଧିକ ବିକାଶର ଆଶା ରଖିଛନ୍ତି ଭୋଟର।
ଆମର ଏଠି ଗୋଟେ ଉଚ୍ଚଶିକ୍ଷିତା ମହିଳା, ଯିଏକି ଆମର ଗରିବ ଗାଁ ପଲ୍ଲୀରେ ସବୁ କଥା ବୁଝିଥିବ, ବାହାରେ ଗାଁର କଥା ଉପସ୍ଥାପନା ବାହାର ରାଜ୍ୟରେ କହିପାରୁଥିବେ, ରାଜ୍ୟରେ ସରକାରକୁ କହିପାରିବେ, ସେତିକି ଆମକୁ ଦରକାର।
ଆମକୁ ଦରକାର ଏମିତି ନେତା, ଆମ ଦୁଃଖ ସୁଖରେ ଯିଏ ସାଥୀ ହେଇପାରୁଥିବ, ଅସୁବିଧା ସୁବିଧାରେ ଆମକୁ ପାଖରେ ଠିଆ ହେଇପାରୁଥିବ, ମେଡ଼ିକାଲରେ ହେଉ କିମ୍ବା ଯେକୌଣସି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିପାରୁଥିବ। ଆମେ ମନର ବାଛୁଥିବା ନେତାଟେ ଆମକୁ ଦରକାର।
ତେବେ ଏହାରି ଭିତରେ ଯଦି 2019 ନିର୍ବାଚନକୁ ନଜର ପକାଇବା, ତେବେ ବିଜେଡି ପ୍ରାର୍ଥୀ ଶ୍ରୀକାନ୍ତ ସାହୁ 80,463 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ 67,424 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ହରି ସ୍ୱାଇଁ ମାତ୍ର 3493 ଖଣ୍ଡ ଭୋଟ ପାଇଥିଲେ। ତେବେ ଅଳ୍ପ ବ୍ୟବଧାନରେ ବିଜେପି ଠାରୁ ବିଜେଡି ବିଜୟ ହୋଇଥିଲା। ତେଣୁ 2024ରେ ବିଜେଡିକୁ ହରାଇବାକୁ ପ୍ରସ୍ତୁତ ହେଉଛି ବିଜେପି। ଅନ୍ୟପଟେ ବିଜେଡିରୁ ଏଠାରେ ଅନ୍ୟ କେହି ଆଶାୟୀ ନଥିବା ବେଳେ ଶ୍ରୀକାନ୍ତ ସାହୁ ହିଁ ଏକମାତ୍ର ପ୍ରାର୍ଥୀ ବୋଲି ବିଜେଡିର ବରିଷ୍ଠ ନେତାମାନେ କହୁଛନ୍ତି। ତଥାପି ବରିଷ୍ଠ ବିଜେଡି ନେତ୍ରୀ ଆରତୀ ଦେବୀଙ୍କ ନାମ ଚର୍ଚ୍ଚାରେ। ସଭା ସମିତି କରି ଲୋକଙ୍କୁ ଭେଟିବା ଜାରି ରଖିଛନ୍ତି ସେ। ସେପଟେ କଂଗ୍ରେସର କିଏ ହେବ ପ୍ରାର୍ଥୀ, ସେ ନେଇ ସଠିକ୍ ଆଭାସ ମିଳିପାରିନାହିଁ।
ପୋଲସରା ନିର୍ବାଚନ ମଣ୍ଡଳୀରେ ଶ୍ରୀକାନ୍ତ ସାହୁଙ୍କ ବିନା ଏଠି ବିକଳ୍ପ କୌଣସି ପ୍ରାର୍ଥୀ ନାହିଁ। ଯେହେତୁ ଶ୍ରୀକାନ୍ତ ସାହୁ ହେଉଛନ୍ତି ଗରିବ ଜନସାଧାରଣଙ୍କ ପାଖରେ ଅହରହ 24 ଘଣ୍ଟା ଉଦ୍ୟମ କରି ଲୋକଙ୍କର ସେବା ଯୋଗାଉଛନ୍ତି ଏବଂ ଏଠି ବିରୋଧୀ ଶୂନ୍ୟ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଦେଖନ୍ତୁ, ପୋଲସରା ନିର୍ବାଚନ ମଣ୍ଡଳୀ ଦୁଇ ଗୋଟି ବ୍ଲକକୁ ନେଇ ଗଠିତ, ଦୁଇ ଗୋଟି ବ୍ଲକ, ଦୁଇ ଗୋଟି ଏନ୍ଏସି। ଏଇ ଦୁଇ ଗୋଟି ବ୍ଲକ ଏନ୍ଏସି ମଧ୍ୟରେ ଆମର ଛଅ ଗୋଟି ଜିଲ୍ଲା ପରିଷଦ ଅଛି। ସେଇ ଛଅ ଗୋଟି ଜିଲ୍ଲା ପରିଷଦକୁ ଶ୍ରୀକାନ୍ତ ସାହୁ ଅଣ୍ଡରରେ ବିଜୟ ଲାଭ କରିଛନ୍ତି। ନିଶ୍ଚିତ ଭାବେ ଶ୍ରୀକାନ୍ତ ସାହୁର ବିକଳ୍ପ ଏଠି କିଏ ନାହିଁ।
ଦେଖିବେ, ଆଗାମୀ 2024 ନିର୍ବାଚନ ମଣ୍ଡଳୀ ପାଖେଇ ଆସିଲାଣି। ଏଇଠି ଯେଉଁ ବିରୋଧୀ ଲୋକମାନେ କହୁଛନ୍ତି ଶ୍ରୀକାନ୍ତ ସାହୁ ଟିକଟ ମିଳିବନି ମିଳିବନି, କିନ୍ତୁ କ'ଣ ପାଇଁ ମିଳିବନି ଏଇଠି? କାରଣ ମୋ ନେତା ଶ୍ରୀକାନ୍ତ ସାହୁ ଏଇଠି ଦେଖିବେ 2024ରେ ବିପୁଳ ଭୋଟରେ ବିଜୟ ହେବେ। କାରଣ ତାଙ୍କର କର୍ମ, ଯେଉଁ କର୍ମ କରିଚାଲିଛନ୍ତି, ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି। ଅନ୍ୟ ନେତା ଦେଖିବେ, ବର୍ତ୍ତମାନ 2024 ଆସିଲେ ସିଜନ ନେତା ବାହାରିଲେଣି, ଧଳା ଖୋଳ ପକାଇକିରି ବୋର୍ଡ଼ ମାରିକିରି ଆମେ ଏଇସା କରୁ, ତେଇସା କରୁ, ତେଇସା କରୁ, କିନ୍ତୁ କିଛି ଏଇଠି ଫରକ ପଡ଼ିବନି। ଏଇଠି ଓନ୍ଲି ଶ୍ରୀକାନ୍ତ ସାହୁ ବିନା ଏଇଠି କୌଣସି ଲୋକ ଗ୍ରହଣ କରିବେ ନାହିଁ।
ପୋଲସରା ନିର୍ବାଚନ ମଣ୍ଡଳୀର ଲୋକମାନେ ଜନସାଧାରଣ ଏବଂ ଅତି ସରଳ, ଏବଂ ସେମାନେ ଯେଉଁଭଳି ସରଳକୁ ତାଙ୍କର ସୁଯୋଗ ନେଉଛନ୍ତି ମାନ୍ୟବର ବିଧାୟକ, ବର୍ତ୍ତମାନ ଲୋକ ଜାଣିସାରିଲେଣି ତାଙ୍କର ଚରିତ୍ର, ତାଙ୍କର ନୀତି, ତାଙ୍କର ଯେଉଁ ବିକାଶ କଥା, ସବୁ କଥାକୁ ଲୋକ ଜାଣିସାରିଲେଣି। 2024ରେ ନିଶ୍ଚିତ ଭାବରେ ତାଙ୍କୁ ଉପଯୁକ୍ତ ଜବାବ ଦେବେ।
ତୃଣମୂଳ ସ୍ତରରେ ଲୋକମାନଙ୍କର ସେବା କରିବା ପାଇଁ ମୁଁ ମୋ ଚାକିରି ଛାଡ଼ି ଭାରତର ସର୍ବକନିଷ୍ଠ ମହିଳା ସରପଞ୍ଚ ହେଇଥିଲି 2012 ମସିହାରେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କ ପାଇଁ ଆସିଥିଲି, ମୁଁ ନିସ୍ୱାର୍ଥ ଭାବରେ କାମ କରିଚାଲିଛି। ଆଗକୁ ବଞ୍ଚିଥିଲା ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ମୁଁ ଏହି କାମ ଜାରି ରଖିବି।
ତେବେ ଆସନ୍ତା ଦିନରେ ଜଣାପଡ଼ିବ କେଉଁ ଦଳରୁ କିଏ ହେଉଛି ପ୍ରାର୍ଥୀ ଏବଂ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ କେଉଁ ଦଳର ପ୍ରାର୍ଥୀ ଉଡ଼ାଇ ପାରୁଛି ବିଜୟ ବାନା। ଗଞ୍ଜାମ ଜିଲ୍ଲା ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।